ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଇସ୍ରାଏଲର ଏନ୍ଏସ୍ଓ ତିଆରି କରିଥିବା ପେଗାସସ୍ ସ୍ପାଇୱେୟାରକୁ ନେଇ ଦେଶରେ ହଟଚମଟ ଲାଗିଥିବା ବେଳେ ଏହାର ତଦନ୍ତ ଆଗକୁ ବଢ଼ି ନପାରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଗୁଇନ୍ଦାଗିରି ପାଇଁ ଦେଶର ପ୍ରମୁଖ 300 ବ୍ୟକ୍ତିଙ୍କ ବିରୋଧରେ ପେଗାସସ୍କୁ ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ଏହାର ତଦନ୍ତ ପାଇଁ ସୁପ୍ରିମକୋର୍ଟ ଗତ ବର୍ଷ ଅକ୍ଟୋବରରେ ଗୋଟିଏ କମିଟି ବା ପ୍ୟାନେଲ ଗଠନ କରିଥିଲେ। କିନ୍ତୁ ଏହି କମିଟିର ତଦନ୍ତ ଏବେ ଅଧାରେ ଅଟକି ରହିଛି। ତଦନ୍ତ ବେଳେ ପ୍ୟାନେଲ ଅଭିଯୋଗକାରୀଙ୍କ ମୋବାଇଲ ଏବଂ କମ୍ପ୍ୟୁଟର ଭଳି ଡିଭାଇସର ଟେକ୍ନିକାଲ ଯାଞ୍ଚ କରିବାକୁ ଚାହିଁଥିଲା। ହେଲେ ଅଧିକାଂଶ ଲୋକ ସେମାନଙ୍କର ଡିଭାଇସକୁ ପ୍ୟାନେଲ ନିକଟରେ ଜମା ହିଁ କରିନାହାନ୍ତି। ଆଉ ଏଇଥିପାଇଁ ପ୍ୟାନେଲର ତଦନ୍ତ ଆଗକୁ ବଢ଼ିପାରୁନି ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା ପ୍ୟାନେଲ ନିକଟରେ ସାମ୍ବାଦିକ ଜେ ଗୋପୀକୃଷ୍ଣନ ଏବଂ ଝାଡ଼ଖଣ୍ଡର ସାମାଜିକ କର୍ମୀ ରୂପେଶ କୁମାର ହିଁ ସେମାନଙ୍କର ଫୋନ୍କୁ ଟେକ୍ନିକାଲ ଯାଞ୍ଚ ପାଇଁ ଦାଖଲ କରିଛନ୍ତି। ସେହିପରି ଭାବରେ ସେମାନଙ୍କ ମଧ୍ୟରୁ ଜଣେ ପ୍ୟାନେଲ ଆଗରେ ନିଜର ବୟାନକୁ ମଧ୍ୟ ରେକର୍ଡ କରାଇଛନ୍ତି। ପୂର୍ବରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯେଉଁ 8 ଜଣ ପେଗାସସ୍ ସମ୍ପର୍କରେ ପ୍ରମାଣ ପ୍ୟାନେଲ ପାଖରେ ରେକର୍ଡ କରାଇଥିଲେ, ସେମାନେ ନିଜର ଫୋନ୍ ଦାଖଲ କରିନାହାନ୍ତି। ସେହିପରି ଭାବରେ ପ୍ରାୟତଃ 12 ଜଣ ଲୋକ କେବଳ ଯାଞ୍ଚ ସମ୍ପର୍କରେ ପଚାରି ଚୁପଚାପ ବସିଯାଇଛନ୍ତି। ସେମାନେ ପ୍ୟାନେଲ ସହିତ ଆଉ କୌଣସି ପ୍ରକାରର ଯୋଗାଯୋଗ ମଧ୍ୟ କରୁନାହାନ୍ତି। ତେବେ ତଦନ୍ତ ଅଟକି ରହିଥିବାରୁ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ପ୍ୟାନେଲ ଦୁଇଥର ମିଡିଆ ଜରିଆରେ ସହଯୋଗ ପାଇଁ ସମସ୍ତଙ୍କୁ ନିବେଦନ କରିଛନ୍ତି। ପ୍ରଥମେ ଜାନୁଆରୀ 12 ତାରିଖରେ ପ୍ୟାନେଲ ପକ୍ଷରୁ ନୋଟିସ୍ କରାଯାଇଥିଲା, ହେଲେ କେହି ବି ଏହାର ଜବାବ ଦେଇନଥିଲେ। ଏହାପରେ ପୁଣି ଥରେ ଗୁରୁବାର ଦିନ ତଦନ୍ତରେ ସାମିଲ ହେବାକୁ ସମସ୍ତଙ୍କୁ କୁହାଯାଇଛି। ଏଥିରେ ପେଗାସସ୍ ବିରୁଦ୍ଧରେ ଅଭିଯୋଗ କରିଥିବା ଲୋକମାନଙ୍କୁ ସେମାନଙ୍କର ଫୋନ୍କୁ ଦାଖଲ କରିବାକୁ ପରାମର୍ଶ ଦିଆଯାଇଛି। ସୁପ୍ରିମକୋର୍ଟରେ ହୋଇଥିବା ଆବେଦନରେ କୁହାଯାଇଥିଲା ଯେ ଆମନେଷ୍ଟି ଇଣ୍ଟରନ୍ୟାସନାଲ ପକ୍ଷରୁ ହୋଇଥିବା ଲ୍ୟାବ୍ ଯାଞ୍ଚରେ ଅତି କମ୍ରେ 14 ଜଣ ସାମାଜିକ କର୍ମୀ, ସାମ୍ବାଦିକ, ବିରୋଧୀ ଦଳ ନେତା ଏବଂ ଅନ୍ୟ କିଛି ଲୋକଙ୍କର ଫୋନ୍କୁ ପେଗାସସ୍ ଦ୍ୱାରା ହ୍ୟାକ୍ କରାଯାଇଥିବାର ସ୍ପଷ୍ଟ ହୋଇଛି। ଏହାପରେ ସୁପ୍ରିମକୋର୍ଟ ଘଟଣାର ତଦନ୍ତ ପାଇଁ ଉଚ୍ଚସ୍ତରୀୟ ପ୍ୟାନେଲ ଗଠନ କରାଯାଇଛି। ଏଥିରେ ଟେକ୍ନିକାଲ ବିଶେଷଜ୍ଞମାନେ ମଧ୍ୟ ରହିଛନ୍ତି। ହେଲେ ଅଭିଯୋଗକାରୀ ନିଜର ଫୋନ୍ ଯାଞ୍ଚ ପାଇଁ ଦଖଲ ନ କରିଲେ କେମିତି ତଦନ୍ତ ଆଗକୁ ବଢ଼ିବ, ତାହା ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ ଭାବରେ ଉଭା ହୋଇଛି। ତେବେ ଦର୍ଶକ ବନ୍ଧୁ, ସୂଚନାଯୋଗ୍ୟ, 2017 ଜୁଲାଇ ମାସରେ ଭାରତର ଦୁଇ ଜଣ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ, ତିନି ଜଣ ବିରୋଧୀ ନେତା, ଜଣେ ସାମ୍ବିଧାନିକ କର୍ତ୍ତୃପକ୍ଷ ଏବଂ କେତେକ ବଛା ବଛା ସରକାରୀ ଅଫିସର, ବୈଜ୍ଞାନିକ ଏବଂ 40 ଜଣ ସାମ୍ବାଦିକଙ୍କ ବିରୁଦ୍ଧରେ ପେଗାସସ୍ ଜରିଆରେ ଗୁଇନ୍ଦାଗିରି କରାଯାଇଥିବା ଏକ ରିପୋର୍ଟ ପ୍ରକାଶ ପାଇଥିଲା। ଏମାନଙ୍କର ବ୍ୟତୀତ ସରକାରଙ୍କର ଗୁପ୍ତ ନଜରରେ କିଛି ସାମାଜିକ କର୍ମୀ, କିଛି ଆଇନଜୀବୀ ଏବଂ ସୁପ୍ରିମକୋର୍ଟ ବିଚାରପତି ଥିବା ମଧ୍ୟ ଏହି ରିପୋର୍ଟରେ କୁହାଯାଇଥିଲା। ଏହି ବ୍ୟକ୍ତିମାନଙ୍କର ଫୋନ୍ର ସମସ୍ତ ତଥ୍ୟକୁ ଖୋଳି ତାଡ଼ି ବାହାର କରିବାର କୌଶଳ ହେଉଛି ଏହି ପେଗାସସ୍। ଏହା ଏମିତି ଏକ ସ୍ପାଇୱେୟାର ଯେ ଏହା ଲୋକମାନଙ୍କର ଫୋନ୍ ନମ୍ବର ପାଇଗଲେ ତା ଭିତରେ ଥିବା ସମସ୍ତ ତଥ୍ୟକୁ ଚୋରେଇ ନେଇପାରିବ। ଫୋନ୍ରେ ହେଉଥିବା କଥାବାର୍ତ୍ତା, ହ୍ୱାଟ୍ସଆପ୍ ଚାଟ୍, ଫେସବୁକ୍ ଅପଡେଟ୍ ଆଦି ବହୁତ କିଛି ତଥ୍ୟ ଫୋନ୍ ବ୍ୟବହାରକାରୀଙ୍କ ଅଜ୍ଞାତ ସାରରେ ପେଗାସସ୍ ସ୍ପାଇୱେୟାର ଚୋରି କରି ଏହାର କ୍ରେତାଙ୍କୁ ଜଣାଇଦେବେ। ଏହିପରି ଭାବରେ ପେଗାସସ୍ ବିଶ୍ୱର ବହୁ ଲୋକଙ୍କର ଫୋନ୍ର ତଥ୍ୟ ହାସଲ କରିଥିବା ଆମନେଷ୍ଟି ଇଣ୍ଟରନ୍ୟାସନାଲ ଏବଂ ଫରବିଡିନ୍ ଷ୍ଟୋରିଜ୍ ଦାବି କରିଥିଲେ। ଏହି ଦୁଇ ସଂସ୍ଥା ସହିତ ଆହୁରି ଅନେକ ସଂସ୍ଥା ମିଶି ପେଗାସସ୍ ପ୍ରକଳ୍ପ ନାମରେ କିଛି ବର୍ଷ ହେଲା ଏକ ଅନୁସନ୍ଧାନ ଚଳାଇଥିଲେ। ଏହି ଦୁଇ ସଂସ୍ଥା ସହିତ ସାମିଲ ଥିବା ଅନ୍ୟ ଗଣମାଧ୍ୟମ ସଂସ୍ଥାଗୁଡ଼ିକ ହେଲେ ଆମେରିକାର ୱାଶିଂଟନ ପୋଷ୍ଟ, ଇଂଲଣ୍ଡର ଦ ଗାର୍ଡିଆନ, ଫ୍ରାନ୍ସର ଲେ ମଣ୍ଡେ ଏବଂ ଭାରତର ଦ ୱେୟାର। ଏହି ରିପୋର୍ଟ ପରେ ଭାରତରେ ବର୍ତ୍ତମାନ ହଇଚଇ ସୃଷ୍ଟି ହୋଇଯାଇଛି। ଶେଷରେ ମାମଲା ସୁପ୍ରିମକୋର୍ଟରେ ମଧ୍ୟ ପହଞ୍ଚିଥିଲା। ପେଗାସସ୍କୁ ଭାରତ ସରକାର କିଣି ଲୋକଙ୍କ ବିରୁଦ୍ଧରେ ବ୍ୟବହାର କରୁଥିବା ବିରୋଧୀମାନେ ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ ସରକାର ଏହାକୁ ଖଣ୍ଡନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଭିତରେ କେତେ ସତ୍ୟତା ରହିଛି ଏହା ନିଶ୍ଚିତ ଭାବରେ ସମୟ କହିବ ଏବଂ ଏହା ନିଶ୍ଚିତ ଭାବରେ ଆଗକୁ ଜଣାଇଦେବ ଯେ ପେଗାସସ୍ର ଏହି ସଫ୍ଟୱେୟାର କେତେ ମାରାତ୍ମକ ଅଟେ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022।
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।